ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ପୁରା ଡାବଟା ପୁରା ଫ୍ରେଶ୍ ଅଛି, ପୁରା ମିଠା ପାଣି।
ଡେଲି ସକାଳୁ ଓହ୍ଲେଇକି ଆସେ ଆଉ।
ଏବେ ଆମେ ଭାଇଙ୍କୁ ପଚାରିବା, ଏଠି ସେ ସବୁବେଳେ ଆସିକି ଡାବ ପିଉଛନ୍ତି, ଡାବଟା କେମିତି କ'ଣ ଟେଷ୍ଟ ତାଙ୍କୁ ଟିକେ ପଚାରିବେ, ସେ କହିବେ।
ବିଶେଷ କରି ମୁଁ ଯେତେବେଳେ ଏଇ ରାସ୍ତା ପଟେ ଯାଏ, ଏଠି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରେ ଯେ ଫ୍ରେଶ୍ ପଇଡ଼, ଯାହାକି କିଛି କିଛି ଜାଗାରେ ଆମେ ପିଉ ବାସି ପଇଡ଼ ଥାଏ। ବାସି ପଇଡ଼ ମାନେ ହୁଏତ 2 ଦିନ 3 ଦିନ ହେଇଯାଇଥାଏ, କିନ୍ତୁ ଏଠି ସବୁବେଳେ ଫ୍ରେଶ୍ ପଇଡ଼ ମିଳେ, ଆଭେଲେବୁଲ୍ ସବୁବେଳେ ଥାଏ ଆଉ ମାର୍ଜିନାଲ୍ ରେଟ୍ ବି ଭଲ ଦିଅନ୍ତି।
ସେ ମୋର କାଟିବା ବାଲା ଅଛି, କାହିଁକିନା ମୁଁ ତ ଦୋତାଲାରୁ କାଠ ମିସ୍ତ୍ରୀ, ମୁଁ କାମ କରୁଥିଲି। କାମ କରତେ କରତେ ଦୋତାଲାରୁ ଖସି ପଡ଼ିଲି। ଖସି ପଡ଼ିଲା ପରେ ଆଉ ସ୍ପାଇନାଲ୍ ମାଡ଼ ହେଇଗଲା, ଯାହାକି ମୁଁ ତ କିଛି କରିପାରୁନି। ଏଇ ହ୍ୟାଣ୍ଡିକ୍ୟାପ୍ଟ ହେଇକି ଏଇ ବେପାରଟା କରୁଛୁ ଆଉ ଯାହା ଯାହା ଚାଲିଛି ଦେଖାଯିବ।
ଏଇଟା କେତେ ବର୍ଷ ହେଇଗଲାଣି ଆପଣଙ୍କର ଏଇ ପଇଡ଼ ବିକ୍ରି କରିବା? ବର୍ଷେ ହବ ନା?
ବର୍ଷେ ହବ।
ମାନେ ବହୁତ ଜାଗାରେ ମୁଁ ବି ଖାଇଛି ଯେ ତାଙ୍କ ପଇଡ଼ ମାନେ ଛୋଟ ଥିବ କିନ୍ତୁ ପାଣି ହିଁ ନଥିବ, କିନ୍ତୁ ଏଠି ପାଣି ବହୁତ ସାରା ଅଛି।
ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି ଏ ଭିଡ଼ିଓରେ, ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଆର ପ୍ରପର୍ ଆଡ୍ରେସ୍ ହେଉଛି କସ୍ପା ହାଇସ୍କୁଲ ଜଷ୍ଟ ଟିକେ ଆଗକୁ ଆସିବେ। ତ ଏଇଠି ଆସିଲେ ଏଇ ଭାଇଙ୍କ ପାଖରେ ସନାତନ ସାରଙ୍କ ପଇଡ଼ ପିଇକି ଯିବା। ଆଉ ଏଠି ଅର୍ଡ଼ର ବି ନିଆଯାଏ।